ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ରାଶିଫଳ 31/3/2024 ରବିବାର ରହିଛି। ଚୈତ୍ର କୃଷ୍ଣପକ୍ଷ ଅଛି। ସୂର୍ଯ୍ୟ ଉଦୟ 5 ଘଣ୍ଟା 44 ମିନିଟ୍ 8 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 56 ମିନିଟ୍ 56 ସେକେଣ୍ଡ ରହିଛି। ଷଷ୍ଠୀ 39 ଦଣ୍ଡ 12 ଲିତା ପର୍ଯ୍ୟନ୍ତ, ରାତ୍ରି 9ଟା 26 ମିନିଟ୍ ପର୍ଯ୍ୟନ୍ତ ରହିଛି। ଜ୍ୟେଷ୍ଠ ନକ୍ଷତ୍ର 44 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 11ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବିଛା ଚନ୍ଦ୍ର 44 ଦଣ୍ଡ 20 ଲିତା ଏବଂ ରାତ୍ର 11ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ 12। ଦିବା 10ଟା 16 ମିନିଟ୍ ମଧ୍ୟେ ଦିନର ଶୁଭ ସମୟ। 10ଟା 16 ଗତେ 1ଟା 18 ମିନିଟ୍ ମଧ୍ୟେ ଅଶୁଭ ସମୟ। ମେଷ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ମାନସିକ କ୍ଲେଶ ରହିଛି, ବିବାଦ ଏବଂ ଆକସ୍ମିକ ଦୁର୍ଘଟଣା। ଆଜିର ଦିନଟି ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର ରହିବ। ଖର୍ଚ୍ଚାନ୍ତର ଦିନ ରହିଛି। ସାମାଜିକ ଓ ପାରିପାର୍ଶ୍ୱିକ କ୍ଷେତ୍ର ଅସହଯୋଗ ମନେ ହୁଏ। ମତଭେଦ ରହିବ, ମତାନ୍ତର ଦେଖାଦେବ। ଆଜିର ଦିନରେ କୁସାଙ୍ଗ ତଥା କୁ ଅଭ୍ୟାସ ଠାରୁ ଦୂରରେ ରୁହନ୍ତୁ। ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ସୁମୟ। ମନ ଅସ୍ଥିର ହୋଇପାରେ। କୋର୍ଟ କଚେରୀ କାମ ଯଦି ଆପଣଙ୍କର ଥାଏ, ତାହେଲେ ଆପୋଷ ବୁଝାମଣା କରିଦିଅନ୍ତୁ। ବ୍ୟବସାୟିକ ପ୍ରତିଷ୍ଠାନରେ କାରବାର ଆଜିର ଦିନଟି ମାନ୍ଦା ଅବସ୍ଥା ଅନୁମାନ କରାଯାଇପାରେ। ଅର୍ଥ କାରବାର କ୍ଷେତ୍ରରେ କୌଣସି ଏଗ୍ରିମେଣ୍ଟ କରୁଥିଲେ ବୁଝି ବିଚାର କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପ ହୋଇନପାରେ। ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ସାହିତ୍ୟ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅସନ୍ତୋଷ ରହିଛି। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଦିନଟି କର୍ମୀମାନଙ୍କର ମନର ଭାବ ଅସନ୍ତୁଷ୍ଟ ରହିପାରେ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି ଏବଂ ଶୁଭ ସଂଖ୍ୟା 168। ଦିନରେ ଶୁଭତମ କରିବାକୁ ହେଲେ ଦୁଃଖୀ ରଖିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ବାଣିଜ୍ୟ ବେପାର ବୃଦ୍ଧିରେ ଲାଭ। ଦିନଟି ଉତ୍ତମତା ରହିଛି। ଖ୍ୟାତି ଅର୍ଜନ କରିବେ। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ଅବଦାନ ରହିଛି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ ମଧ୍ୟ ଆଜି କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ସ୍ନେହ ପ୍ରେମର ଦିନ ରହିଛି। କର୍ମଚାରୀଙ୍କ ମହଲରେ ଦିନଟି ଅତ୍ୟନ୍ତ ଖୁସି ରହିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହ ଆନନ୍ଦର ଦିନ ରହିଛି। ଦେବ ଦର୍ଶନ ଦିନ। ବ୍ୟବସାୟରେ ଅଧିକରୁ ଅଧିକ ଲାଭବାନ ହେବେ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ। କଳାକାରମାନେ ପୁରସ୍କୃତ ହୋଇପାରନ୍ତି। ମାନସିକ ଶାରୀରିକ କ୍ଷେତ୍ରରେ ସତେଜ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରିବେ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିର ପାଖରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଯଶ ବୃଦ୍ଧି ଏବଂ ଧନ ଆନନ୍ଦର ଦିନ ରହିଛି। ପାରିବାରିକ ସୁଖର ଦିନ ରହିଛି। ଆଜିର ଦିନଟି ନୂତନ ଯୋଗାଯୋଗ, ପ୍ଲାନିଂ କ୍ଷେତ୍ରରେ ପବ୍ଲିକ୍ କଣ୍ଟାକ୍ଟ ଇତ୍ୟାଦି ଆପଣଙ୍କର ଭଲ ରହିଛି। ଚିନ୍ତାଗ୍ରସ୍ତ ଥିଲେ ମୁକ୍ତି ମିଳିବ। ଭାଗ୍ୟର ଉନ୍ନତି ଯୋଗ। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବେ। ନୂତନ ନିଯୁକ୍ତିର ସୁଯୋଗ ଆସିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ଖାଦ୍ୟପେୟର ଉତ୍ତମତା। ମହିଳାମାନେ ଦିନଟି ଖୁସିରେ ଅତିବାହିତ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିପାରିବେ। ଦିନଟି କୌଣସି କ୍ଷେତ୍ରରୁ ଅଚାନକ ଅର୍ଥ ଲାଭ ହେବାର ଅଛି।
କୌଣସି ଏକ୍ସପୋର୍ଟ କିମ୍ବା ଇମ୍ପୋର୍ଟ ବିଜନେସ୍ କରୁଥିଲେ ଲାଭଦାୟକ। ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ଆଜିର ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ମନ ଚଳଚଞ୍ଚଳ ରହିବ। ନିଜର ବୁଦ୍ଧି ବିବେକ ଖଟାନ୍ତୁ। ଅସତ୍ ପଥରେ ମାର୍ଗ ଅନେକ, କିନ୍ତୁ ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାକୁ ଚେଷ୍ଟା କରନ୍ତୁ। ସଂକଳ୍ପ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକ ରହିଛି। ଆୟର ତୁଳନାରେ ବ୍ୟୟର ଭାର ଅଧିକ ଅଛି। ଖର୍ଚ୍ଚ ଅଧିକ ହେବ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଯାନବାହନ କ୍ରୟକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ଦିନଟି କାହାକୁ କୁବ୍ୟବହାର କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ଅସୁବିଧାରେ ପକାଇପାରେ। କ୍ୟାସ୍ ସମ୍ବନ୍ଧୀୟ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିର ରହିବେ। ହାତ ଉଧାର ତଥା ସୁଧର କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। କୃଷି ତଥା ଗୋ ସମ୍ପଦ ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ ମତଭେଦ ରହିଛି। ରାଜନୀତି କ୍ଷେତ୍ରରେ ରଣକୌଶଳ ପ୍ରସ୍ତୁତ କରିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 2 7। ଆଜିର ଦିନଟି ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତ ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? କିପରି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ଦିନଟି କଳହର ଯୋଗ ରହିଛି। କାହାରି ବ୍ୟବହାର ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ଯାଇପାରନ୍ତି। ମାନସିକ ଅଶାନ୍ତି ରହିବ। ଅର୍ଥ କାରବାର କ୍ଷେତ୍ରରେ ଅସ୍ଥିରତା। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ ଆଜି କେହି ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ବ୍ୟବହାର ଚାଲିଚଳନ ଆପଣଙ୍କୁ ଆଜି ଅସନ୍ତୁଷ୍ଟ ଲାଗିପାରେ। ପ୍ରାଇଭେଟ୍ ସେକ୍ଟର ବିଜନେସ୍ କ୍ଷେତ୍ରରେ ପାର୍ଟନରଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇପାରେ। କ୍ୟାସ୍ ସମ୍ବନ୍ଧୀୟ କାର୍ଯ୍ୟ ବୁଝି ବିଚାରି କରନ୍ତୁ। ମନ ଅସ୍ଥିର ରହିବ। ପଡ଼ୋଶୀ ସାଙ୍ଗସାଥିଙ୍କ ସହିତ ଦିନଟି କମ୍ ମିଶନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ନିଷ୍ପତ୍ତିରେ ମତଭେଦ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4 5। ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟା ଅତ୍ୟନ୍ତ ଆପଣଙ୍କର ଶୁଭମୟ ଅଛି। ନମ୍ର ଏବଂ ଭଦ୍ର ଭାବ ରହିବେ। ସ୍ୱଭାବରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ସାଙ୍ଗସାଥିଙ୍କ ସହିତ ଭେଟଘାଟ ହେବ। ବକେୟା ପ୍ରାପ୍ୟ ଆଜି ପ୍ରାପ୍ତ ହୋଇପାରେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ଦିନ ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭଜନକ। ସାଧାରଣ କ୍ଷେତ୍ରରେ ପ୍ରଭାବ ବିସ୍ତାର ରହିବ। ଈଶ୍ୱରଙ୍କ ପ୍ରାପ୍ତି ଦିନ ରହିଛି। ଆରାଧନା କଲେ ଶୁଭଫଳ ପ୍ରାପ୍ତି ହେବ। ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ କରିବେ। ସାଧୁ ସେବାରୁ ଆନନ୍ଦ ମିଳିବ। ବିଦ୍ୟା ପ୍ରାପ୍ତିରେ ସାହିତ୍ୟ, ସଂସ୍କୃତି ଏବଂ ରାଜନୀତି କ୍ଷେତ୍ରରେ ମନୋନିବେଶ ଅଛି। ଆପଣଙ୍କର କାର୍ଯ୍ୟରେ ସମସ୍ତଙ୍କୁ ଖୁସି ଲାଗିବ। କୃଷି କାର୍ଯ୍ୟରେ ଦକ୍ଷତା ବୃଦ୍ଧି ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ରହିବ। ଗୁଣର ପ୍ରସାର ଘଟାଇବା ପାଇଁ ମଧ୍ୟ ସୁଯୋଗ ମିଳିପାରେ। ଦୁଷ୍ଟ ସ୍ୱଭାବରୁ ନିବୃତ୍ତ ରହିଲେ ମନରେ ଖୁସି ଆସିବ। ଉଦାର ଭାବ ସମସ୍ତଙ୍କୁ ପ୍ରିୟର ପାତ୍ର କରାଇବ। ଧର୍ମ କାର୍ଯ୍ୟରେ ଧନ ବ୍ୟୟର ଦିନ ରହିଛି। ସୁନାମ ଅର୍ଜନ କରିବେ। ଉକ୍ତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ହୋଇପାରେ। ଗରିବଙ୍କୁ ସାହାଯ୍ୟ କରିବେ। ଦିନଟି ଅତ୍ୟନ୍ତ ଶୁଭମୟ ଅଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2 3। ଆଜିର ଦିନଟି ତୁଳସୀ ମୂଳରେ ଘିଅର ଦୀପଟିଏ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମା। ଆଜିର ଦିନଟି ଆପଣଙ୍କର ମାନସିକ ଓ ପାରିବାରିକ ଅଶାନ୍ତି ରହିଛି। କାର୍ଯ୍ୟକ୍ଷେତ୍ରରେ ବିଫଳତା ଦେଖାଦେଇପାରେ। ସାରାଦିନ ସତର୍କତା ରହିବାକୁ ଚେଷ୍ଟା କରନ୍ତୁ। ଗୁରୁଜନ ପାଖରେ ବିନୟ ଭାବ ରହିବେ। ବନ୍ଧୁଙ୍କଠାରୁ ସହାୟତା ମିଳିପାରେ। ଧର୍ମ କାର୍ଯ୍ୟରେ ଯୋଗଦାନ ଦିନଟି ରହିଛି। କଳା କୌଶଳ ପ୍ରଦର୍ଶନ କରି ଶତ୍ରୁଙ୍କ ପ୍ରତିହତ କରିପାରିବେ। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ଅଗ୍ରସର ମଧ୍ୟ ହେବେ। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ଥିତିବାନ ରହିବେ ଏବଂ ବୁଦ୍ଧି ସମ୍ପନ୍ନ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ରହିପାରେ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବତା ଦେଖାଦେବ। ସାଙ୍ଗସାଥି ମହଲରେ ବିତାଇ ପାରନ୍ତି। ଧନର ବ୍ୟୟ ଦିନ ରହିଛି। ମାନଙ୍କର ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତିଭାବ ରହିବ। ଯାତାୟାତ ଯାନବାହନ କ୍ଷେତ୍ରରେ ମନ ଅସ୍ଥିରତା ରହିଛି। କାହାରି ବିଷୟରେ ଚିନ୍ତା ମନକୁ ଅସ୍ଥିର କରିପାରେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ ବସିଥିବା ଭିକାରୀମାନଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚନ୍ଦ୍ରମାଙ୍କର ସ୍ଥିତି ଶ୍ରୀ ଚନ୍ଦ୍ର ହେତୁ ଆଜିର ଆପଣଙ୍କର ଦିନଟି ଉତ୍ତମଦାୟକ ଅଛି। ଖାଦ୍ୟପେୟରେ ଉତ୍ତମତା, ସ୍ୱାସ୍ଥ୍ୟ ଠିକ୍ ରହିବ। ପରିବାର ତଥା ବନ୍ଧୁଙ୍କ କ୍ଷେତ୍ରରେ ଆଦର ସମ୍ମାନ ବୃଦ୍ଧି, ଧନ ପ୍ରାପ୍ତି ହେବ। ବିବାଦୀୟ କାର୍ଯ୍ୟରେ ସଫଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସଫଳ। ଖାଦ୍ୟପେୟ ସନ୍ତୋଷଜନକ, ଧର୍ମପରାୟଣ ରହିବେ। କର୍ମକ୍ଷେତ୍ରରେ ଆଗଭର ରହିବେ। କିଛି ସମୟ ଈଶ୍ୱରଙ୍କ ମହତ୍ କାର୍ଯ୍ୟରେ ବିତାଇବେ। ସରକାରୀ କିମ୍ବା ବେସରକାରୀ ସ୍ତରରୁ ସାହାଯ୍ୟ ସହଯୋଗର ପ୍ରାପ୍ତି ରହିଛି। ଅର୍ଥ ତଥା ସେୟାର ବଜାର କ୍ଷେତ୍ରରେ ମଧ୍ୟ ଶୁଭଦାୟକ। କାହାରି ସହିତ ମଧୁର ସମ୍ପର୍କ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାର ଦିନ ରହିଛି, ଖୁସି ରହିବେ। ମହିଳାମାନେ ଦିନଟିରେ ଆଗଭର ହେବେ। ରାଜନୀତି କ୍ଷେତ୍ରରେ ପ୍ରସ୍ତୁତି ସଫଳ ରହିବ। କବି ଲେଖକମାନଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ବୃଦ୍ଧି ପାଇବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଆଜିର ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା। ଆପଣଙ୍କ ଦିନ ମନ ଅସ୍ଥିର ରହିବ। ବ୍ୟୟର ଯୋଗ ରହିଛି। ଅଯଥା ଖର୍ଚ୍ଚ ହୋଇପାରେ। ବିଚାର ବିମର୍ଶ ହୋଇ କୌଣସି ଷ୍ଟେପ୍ ନିଅନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ଛଳନା କରିବେ। ଆଇନ ଅଦାଲତ କ୍ଷେତ୍ରରେ ଅସନ୍ତୁଷ୍ଟ ରହିଛି। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ସାମାନ୍ୟ ଅସୁସ୍ଥ ଦେଖାଦେଇପାରେ। ନିଜକୁ କମଜୋରି ମନେ କରିପାରନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଆଜିର ଦିନଟି ଦୂରଯାତ୍ରା ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମନ ଅସ୍ଥିର ରହିବ। ବ୍ୟବସାୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି, ସଫଳ ରହିବେ। ପୁଞ୍ଜିନିବେଶ ତଥା ଲାଭଦାୟକ ସଂସ୍ଥାଠାରୁ ଆଜି ଲାଭର ଆଶା କମ୍ ରହିଛି। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଅସ୍ଥିର ରହିବେ। ସାଙ୍ଗସାଥିଙ୍କ ସହ ମିଳାମିଶା, ଖେଳ କସରତ ଆଦି ଆପଣ ଦିନଟି ଉତ୍ତମତା ରହିଛି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଆଜିର ଦିନଟି ଶୁଭତମୟ କରିବାକୁ ହେଲେ ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର ସାମାଜିକ ପଦ ମର୍ଯ୍ୟାଦା ବୃଦ୍ଧି ଘଟିବ, ପଦୋନ୍ନତି ମିଳିବ ଏବଂ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରହିବ। ଖାଦ୍ୟପେୟ, ଡ୍ରେସ୍ ପୋଷାକ ଆଦି ଭଲ ରହିଛି। ବିଦ୍ୟାର୍ଥୀମାନେ ଆଗଭର ହେବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ସାମାଜିକ କାର୍ଯ୍ୟରେ ଯୋଗଦାନ ରହିଛି। ସ୍ତ୍ରୀଙ୍କର ସହଯୋଗ ମିଳିପାରେ। ପାରିବାରିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଲାଭ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ରହିଛି। ସଫଳତା ଲାଭ କରିବେ। ପିଲାମାନଙ୍କ ପାଇଁ ଦିନଟା ଅତ୍ୟନ୍ତ ଖୁସି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ରହିଛି। ବିବାଦରୁ ଓହରିଯିବେ। ରଣନୀତିରେ ସଫଳ ରହିବେ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ଯଶ, ମାନ, ଗୌରବର ଅଧିକାରୀ ହୋଇପାରନ୍ତି। ମହିଳାମାନେ ଦିନଟିର ଗୃହ ନିପୁଣତା ରହିବେ। ସୁଷମ ଖାଦ୍ୟପେୟ ପ୍ରସ୍ତୁତ କରିବେ। ପିଲାମାନଙ୍କ ପାଇଁ ଆଜିର ଦିନ ଅତ୍ୟନ୍ତ ଖୁସିର ଦିନ ଅଛି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। ଆଜିର ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶି କ୍ଷେତ୍ରରେ ଶନି ଏବଂ ମଙ୍ଗଳଙ୍କର ଅବସ୍ଥାନ। ଆଜିର ଦିନଟି ସାଙ୍ଗସାଥିଙ୍କ ସହିତ ଭେଟଘାଟ ହୋଇପାରେ। ମିଳିମିଶି ଖୁସି ରହିବେ। ଖାଦ୍ୟପେୟରେ ଉତ୍ତମତା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଦିନର ମର୍ଣ୍ଣିଂ ୱାର୍କ, ଖାଦ୍ୟପେୟ, ଟିଫିନ୍ ଆଦି ଭଲ ଅଛି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସି।
ଖୁସିର ଦିନ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତରେ ବ୍ୟସ୍ତ ରହିବେ। ଦିନଟି ପବ୍ଲିକ୍ ରିଲେସନ୍ ମଧ୍ୟ ଉତ୍ତମତା। ମନରେ ଚଳଚଞ୍ଚଳ ରହିବେ। ଭାଇ ଭଉଣୀଙ୍କ ସହିତ ଭେଟଘାଟ ରହିଛି। ଦିନଟିରେ ଯାନବାହନ ଚଲାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କାର୍ଯ୍ୟ କାହାକୁ ଖୁସି ଦେଇପାରେ। କୌଣସି ଆଲୋଚନା ସଫଳ ହେବ। କର୍ମକ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ଦିନଟି ଖୁସି ରହିବେ। ରାଜନୈତିକ କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି। କୃଷି ସମ୍ପଦର ବିକାଶ ରହିଛି। ଖେଳାଳିମାନେ ଆଜିର ଦିନଟି ସଫଳତା ହାସଲ କରିବେ। ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଶୁଭ ସଂଖ୍ୟା 2, 3, 7 ଏବଂ ଶୁଭ ରଙ୍ଗ କଳା ଏବଂ ନୀଳ। ଆଜିର ଦିନ ଦୁଃଖୀ ରଙ୍କିକୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଦିନଟି ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ମେଡ଼ିସିନ ବ୍ୟବହାର କରୁଥିଲେ ଠିକ୍ ସମୟରେ ଖାଇ ନିଅନ୍ତୁ, ଭୁଲି ଯାଇପାରନ୍ତି। ଦିନଟିରେ ଧୈର୍ଯ୍ୟ, ସାହସ ଏବଂ ସହନଶୀଳତା ଆବଶ୍ୟକ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମନରୁ କୁଶ୍ଚିନ୍ତା ଦୂର କରନ୍ତୁ। ଖାଦ୍ୟପେୟରେ ସମୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗକୁ ବିତି ଯାଇଥିବା କୁସମୟ ପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ପାରିବାରିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଯାନବାହନ ପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ, ଦିନଟି ଶୁଭ ରହିବ। ଅର୍ଥ କାରବାର ତଥା ପୁଞ୍ଜିନିବେଶ କ୍ଷେତ୍ରରେ ସଜାଗ ଦିନଟି ରହିଛି। ନାଟ୍ୟାଚାର୍ଯ୍ୟ ତଥା କଳାକାରଙ୍କ କ୍ଷେତ୍ରରେ ସାମାନ୍ୟ ଅସନ୍ତୁଷ୍ଟ ମନେ କରିପାରନ୍ତି। ମନ ଅସ୍ଥିର ରହିବ। କର୍ମଚାରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ଆଜି ଉତ୍ତମତା ଅଛି। ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଦିନଟି ଶୁଭମୟ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ନିଜ ନଜର ରଖନ୍ତୁ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ବ୍ୟସ୍ତ ରହିବେ। ଆଜିର ଦିନ 31/3/2024 ରବିବାର ରହିଛି। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର। ଦିନଟି ସତର୍କତା ଅବଲମ୍ବନ କରେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।